ନୂଆପଡ଼ା ଉପନିର୍ବାଚନକେ ନେଇକିରି ସାରା ରାଜ୍ୟର ରାଜନୀତି ଗହଲ ଚହଲ। ଇହାଦେ ସ୍ୱାଭାବିକ ହିସାବରେ ବି ଯେତେବେଲେ ବି କେନ୍ସି ଗୋଟେ ଉପନିର୍ବାଚନ ହେସି, ମୁଖିଆ ଦଳମାନଙ୍କ ଯେନ୍ମାନେ କ୍ୟାଣ୍ଡିଡେଟ୍ ହେଇଥିସନ୍, ପ୍ରାର୍ଥୀ ହେଇଥିସନ୍, ତାଙ୍କୁ ବି ନେଇକିରି ସବୁଆଡ଼େ ଚର୍ଚ୍ଚା ହେଇଥିସି, ସେ ଅଞ୍ଚଳକେ ନେଇକିରି ସବୁଆଡ଼େ ଚର୍ଚ୍ଚା ହେଇଥିସି। କାରଣ ସେ ଗୋଟେ ଜାଗାରେ ସେ ସମୟରେ ସବୁ ଦଳର ନେତାମାନେ ଭିଡ଼ ଜମେଇଥିସନ୍। ତ ଯେହେତୁ ସବୁ ନେତା ସେନେ ଠୋଲ ହେଇଥିସନ୍, ସେନେ ଜୋରସୋର ସେ ମାନେ ନେରେଟିଭର ଲଢ଼େଇ ଦେଖବାର୍କେ ମିଲ୍ସି, ରାଜନୀତିକ ଆରୋପ ପ୍ରତ୍ୟାରୋପ, ସବୁ ଦଳ ନିଜର ନିଜର ଦମ ଲଗେଇଥିସନ୍। ଇହାଦେ ବି ଯେନ୍ଟା ଦେଖବାର୍କେ ମିଲୁଛେ। ଆର୍ ଇହାଦେ କଥା ଯଦି ଦେଖାଯିବା ବୋଇଲେ ଓଡ଼ିଶାରେ ମାନେ ବିଜେପି ସରକାର ଅଛେ, ଆର୍ ବିଜେପିର ଶକ୍ତି ହଉଛେ ଯେ ସରକାରରେ ଅଛନ୍, ସେଟା ସବୁରୁ ବଡ଼ ଶକ୍ତି। ସେଥିର୍ଲାଗି ଆପଣ ବିଜେପିର ନେତାମାନଙ୍କୁ ଯଦି ଶୁଣୁଥିବେ, ପ୍ରଚାର ଯେନ୍ମାନେ କରୁଛନ୍, ସେମାନେ କହୁଛନ୍ ଯେ ସରକାରରେ ବିଜେପି ଅଛି, ଭୋଟ ଦିଅ ବୋଲିକିରି ଅପିଲ କରୁଛନ୍। ତ ଭୋଟ ମାଗବାରଟା ମାନେ ସବୁ ଦଳର ନେତା ତ ଭୋଟ ଏକା ମାଗି ଯାଇଛନ୍, ତ ଭୋଟ ତ ମାଗବେ, ସେଥିରେ କିଛି ମାନେ ଆଶ୍ଚର୍ଯ୍ୟ ହେଲା ବାଗିର କିଛି ନାଇଁ ନ। ଆର୍ ସେଟା ଏକା ନିଜର ନିଜର ନେରେଟିଭକେ ନେଇକିରି ସେମାନେ ପ୍ରଚାର ମଇଦାନକେ ଉତରିଛନ୍। ତ ବିଜେପିର ଲାଗି ଯେନ୍ଟା ତାଙ୍କର ସବୁରୁ ବଡ଼ ଶକ୍ତି, ପାୱାରରେ ଅଛନ୍, ସିଙ୍ଗଲ ମେଜରିଟି ପାର୍ଟି, ଏକଲା ସରକାର କରିଛେ ବିଜେପି। ଆର୍ ତାର ସାଙ୍ଗେ ମାନେ ଯଦି ଦେଖାଯିବା ବେଲେ ସେଟା ବିଜେପିର ଲାଗି ଚ୍ୟାଲେଞ୍ଜ ବି। କିନ୍ତୁ ଯେହେତୁ ସରକାର ଅଛେ, ସେ ଦମରେ କୁହାଯାଉଛେ ଯେ ମାନେ ନେତାମାନେ କହୁଛନ୍ ସମସ୍ତେ ଇହାଦେ ନୁହେଁ ଏକା ଯେ ବିଜେପି ଜିତବା ବୋଲିକିରି। ଜିତବା କି ହାରବା କି କାଣା ହେବା ଯେ ସେଟା ତ ଲୋକ ନିଷ୍ପତ୍ତି ନେବେ, ସେନର ଲୋକ ତାଙ୍କର ଉପରେ ରହିଲା। ବାକି ଗୋଟେ ଯେ ନେରେଟିଭର ଲଢ଼େଇ ଚାଲିଛି, ଆର୍ କ୍ୟାଣ୍ଡିଡେଟ୍ ମାନଙ୍କର କଥା ଯେହେତୁ ଆଇସି ଏକା ସ୍ୱାଭାବିକ ହିସାବରେ, ତ ସ୍ନେହାଙ୍ଗିନୀ ଛୁରିଆଙ୍କୁ କ୍ୟାଣ୍ଡିଡେଟ୍ କଲା ଉତାରୁ ତାଙ୍କର ଉପରେ ଯେତିକି ଫୋକସ୍ କରାଯାଉଛି, ମାନେ ଜଣେ ମହିଳା କ୍ୟାଣ୍ଡିଡେଟ୍, ତାରପରେ ମାନେ ଯେନ୍ଟା ବିଜେପି ଆଡ଼ୁ କୁହାଯାଉଛି ବାର ବାର ଯେ କ୍ୟାଣ୍ଡିଡେଟ୍ ନାଇଁ ପାଇଲା ବିଜେଡି ବୋଲିକିରି, ତାଙ୍କୁ କ୍ୟାଣ୍ଡିଡେଟ୍ କରାଗଲା ଉତାରୁ ଯେନ୍ ପ୍ରକାର ଚର୍ଚ୍ଚା ହଉଛେ, ତାଙ୍କର ମାମୁଁ ଘର, ଶାଶ ଘର, ମାନେ ମା ଘର, ଏସବୁ କଥା, ତ ତାଙ୍କର ଉପରେ ଯେନ୍ ଫୋକସଟା କରାଯାଉଛି, ଆର୍ ଗୋଟେ ଆଡ଼େ ଯେନ୍ଟା ସାଧାରଣ ଲୋକ ବି ସେଠାନେ ଚର୍ଚ୍ଚା କରୁଛନ୍, ରାଜନୀତିକ ସମୀକ୍ଷକ ମାନେ ବି ଚର୍ଚ୍ଚା କରୁଛନ୍ ଯେ ଜୟ ଢୋଲକିଆଙ୍କୁ ନେଲା ଉତାରୁ ମାନେ ଯେନ୍ ପ୍ରକାର ଗୋଟେ ସହଜ ହେଇଯିବା ବୋଲିକିରି ଚିନ୍ତା କରାଯାଉଥିଲା, ସେନ୍ତା ସହଜ ଅଛି କାଇଁ? କାରଣ ଉପନିର୍ବାଚନ ଗୋଟେ ମାନେ ରେଜଲ୍ଟ କାଣା ହେବା ସେଟା ତ ସେ ଅଞ୍ଚଳର ଲୋକ ନିଷ୍ପତ୍ତି ନେବେ। ସବୁ ଦଳ ମାନେ ନିଜର ନିଜର ଦମ ଲଗାବେ, ନିଜର ନିଜର ନେରେଟିଭକେ ଲୋକଙ୍କର ପାଖକେ ପହଞ୍ଚାବାରକେ ଚେଷ୍ଟା କରବେ, ଲୋକ ଦେଖିବେ ଯେ କାହାଙ୍କୁ ସେମାନେ ବାଛିବେ। କିନ୍ତୁ ଯେତେବେଳେ ବି ଗୋଟେ ଉପନିର୍ବାଚନଟେ ହେଇଥିସି, ମାନେ ଇହାଦେ ଯେନ୍ ପରିସ୍ଥିତି ଅଛେ ସେନେ ବହୁତ କିଛି ପରିବର୍ତ୍ତନ ନାଇଁ ହେଲେ ବି ଇ ଉପନିର୍ବାଚନଟା ଗୋଟେ ମେସେଜ ଆଏ, ଯେନ୍ଟା ବର୍ତ୍ତମାନର ଭବିଷ୍ୟତର ଲାଗି ସେ ମେସେଜଟା। କାରଣ ବିଜେପିର ସରକାର ଅଛେ, ବିଜେଡି ଅପୋଜିସନ ଅଛେ, କଂଗ୍ରେସ ବି ଅଛେ। ମୋଟାମୋଟି ହିସାବରେ ଏଇ ପୁରା ପରିସ୍ଥିତିରେ ଯଦି କିଛି ପରିବର୍ତ୍ତନ ହେବା 2029କେ ହେବା। ଯେହେତୁ ବିଜେପିର ଏକଲା ମାନେ ସରକାର କରିଛେ, ସେଥିରେ ତ କିଛି ମାନେ ପରିବର୍ତ୍ତନ ନାଇଁ ହୁଏ ଇହାଦେ। ତ ଇ ଯେନ୍ ଉପନିର୍ବାଚନଟା ଏଇଟା ଗୋଟେ ମେସେଜ ଆଏ। ତ ସେ ମେସେଜକେ ଯଦି ଡିକୋଡ କରାଯିବା ବୋଇଲେ ଜୟଙ୍କୁ ନେବା ମାନେ ପଛାଡ଼େ ଯେନ୍ ସବୁ କାରଣ କୁହାଯାଉଥିଲା ଯେ ବିଜେଡ଼ିର ଯେନ୍ ସଂଗଠନ ଅଛି ସେନେ ତ ଯଦି ନ୍ୟାଚୁରାଲ ଦେଖାଯିବା ବେଲେ ବିଜେଡ଼ି ଏକ ନମ୍ବର ପାର୍ଟି, ଲୋକଙ୍କର ସମର୍ଥନ ଅଛି, ଲୋକ ଅଧିକା ଭୋଟ ଦେଇଥିଲେ ବୋଲି ସେନେ ବିଜେଡ଼ି ପ୍ରାର୍ଥୀ ଜିତିଥିଲେ ସେତେବେଳେ ସ୍ୱର୍ଗତ ଢୋଲକିଆ। ତ ସେ ଯେନ୍ ସଂଗଠନ ଅଛି, ମଜବୁତ ସଂଗଠନ ଅଛି, ସେଟା ପଲେଇ ଯିବା ବିଜେପିର ଆଡ଼କେ ବୋଲିକିରି ଯେନ୍ ମାନେ ସେ ସମୟରେ ବି ଚର୍ଚ୍ଚା ଜୋରସୋର ହେଲା, ସେନ୍ତା ହେଲା କାଁ? ନେତା ସିନା ପଲାସନ୍, କର୍ମୀ ବି ଯାଏସନ୍ କେ, ସେ ସଂଗଠନ ବି ଯାଏସି କେ, ସେଟା ବି ଗୋଟେ ବଡ଼ ଚର୍ଚ୍ଚା। ଆର୍ ଜୟ ଗଲା ଉତାରୁ ସେନେ ଯେନ୍ ବିଜେପି ନେତା କର୍ମୀ ମାନେ, ଖାସ କରି ସେଟା ବସନ୍ତ ପଣ୍ଡାଙ୍କର ପରିବାର କଥା ହଉ କି ଯେନ୍ କର୍ମୀ ମାନେ ଯେନ୍ ମାନେ ବିରୋଧୀରେ ଥିଲା ବେଲକେ ବରଷ ବରଷ ଧରିକରି ଦଳର ଲାଗି କାମ କରିଥିଲେ, ତାଙ୍କର ଲାଗି ଜୟଙ୍କୁ ଗ୍ରହଣ କରିନେବାଟା ସେତିକି ସହଜ ଆଏ କେଁ? କାରଣ ସେ ପରିବାର ବିରୋଧରେ ସେମାନେ ରାଜନୀତି କରୁଥିଲେ। ତ ଯେନ୍ଟା କୁହାଯାଉଛି ଯେ ସବୁ କିଛି ବହୁତ ବଢ଼ିଆ ଅଛି, ଠିକ୍ ଅଛି, ସେନ୍ତା ସବୁ ମାନେ ବାସ୍ତବରେ ଠିକ୍ ଅଛି କାଁ? ସେଟା ଇହାଦେ ସାଧାରଣ ଲୋକଙ୍କର ଭିତରେ ସେଠାନେ ଚର୍ଚ୍ଚା। କାରଣ ଇହାଦେ ରେଜଲ୍ଟ କାଣା ହେବା ସେଟା ଲୋକ ଦେଖିବେ, ଲୋକ ଏକା ନିଷ୍ପତ୍ତି ନେବେ, ଯାହାଙ୍କୁ ଚାହିଁବେ ଜିତେଇ ପାରବେ। କିନ୍ତୁ ଜୟଙ୍କୁ ନେଲା ଉତାରୁ ମାନେ ବିଜେପିର ଲାଗି ଭବିଷ୍ୟତଟା କେତେ ଚ୍ୟାଲେଞ୍ଜ ଆଏ? କାରଣ ବିଜେପିକେ ନେଇକରି ସ୍ୱାଭାବିକ ହିସାବରେ ଏଇ କଥା ଏଥିର୍ ଲାଗି ଉଠବା ଯେ ସେମାନେ ସରକାରରେ ଅଛନ୍, ତାଙ୍କର ପାର୍ଟି ଇହାଦେ ପାୱାରରେ ଅଛି, ତ ସ୍ୱାଭାବିକ ସେମାନେ ତ ଟ୍ରେଣ୍ଡ କରବେ ଏକା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ବିଜେପି କେ ଜୟ ଢୋଲକିଆ ଗଲା ଉତାରୁ ଯେନ୍ଟା କୁହାଯାଉଥିଲା ଯେ ସ୍ୱର୍ଗତ ରାଜୁ ଢୋଲକିଆଙ୍କର ମାନେ ତାଙ୍କର ତ ନିଜର ଭୋଟ ଥିଲା, ତାର ସାଙ୍ଗେ ବିଜେଡ଼ିର ସଂଗଠନ ଥିଲା, ତ ସେ ସଂଗଠନ ଗଲା କାଇଁ? କାରଣ ଇହାଦେ ଯେନ୍ଟା ଚର୍ଚ୍ଚା ହଉଛେ ଯେ ସେଥିରେ ତ କିଛି ପରିବର୍ତ୍ତନ ନାଇଁ ଆସି, ସେହି ସଂଗଠନ ଏକା ଅଛେ ବିଜେଡ଼ିର। ସେଥିର୍ଲାଗି ସ୍ନେହାଙ୍ଗିନୀ ଛୁରିଆ ଯେ ମହିଳା ନେତ୍ରୀ, ପଶ୍ଚିମ ଓଡ଼ିଶାର ମାନେ ଜଣେ ପ୍ରମୁଖ ନେତ୍ରୀ, ସବୁ ହିସାବରେ ମାନେ ବିଜୁ ଜନତା ଦଳ ଲାଗି ଗୋଟେ ସମ୍ପତ୍ତି ଏସେଟ୍ ବୋଲିକିରି କୁହାଯାଉଛେ, ତାଙ୍କୁ ଠିଆ କଲେ ନବୀନ ପଟ୍ଟନାୟକ, ତାଙ୍କର ଉପରେ ଭରସା କଲେ ଯେ ମହିଳା କ୍ୟାଣ୍ଡିଡେଟ୍ ହିସାବରେ। ତାରପରେ ସେନର ମାନେ ସେ ଯେନ୍ ହିସାବରେ ନିଜର କଥାକେ ରଖିଥିସନ୍ ଜଣେ ମୁଖର ହିସାବରେ କେନ୍ସି ବି ପ୍ରସଙ୍ଗକେ ନେଇକିରି ହଉ, ତ ତାଙ୍କର ଯୋଦ୍ଧା ହିସାବରେ ନବୀନ ପଟ୍ଟନାୟକ ତାଙ୍କୁ ମଇଦାନକେ ଉତରେଇଛନ୍ ସେଇ ସଂଗଠନର ଭରସାରେ ଏକା। ଆର୍ ସେନେ ନୂଆପଡ଼ାରେ ନମ୍ବର 1ରେ ବିଜେଡ଼ି ଥିଲା ଗଲା ନିର୍ବାଚନ ମାନଙ୍କୁ ଯଦି ଦେଖାଯିବା, ବିଜେପି 3 ନମ୍ବରରେ ସେନେ ଥିଲା, କିନ୍ତୁ ସେ 3 ନମ୍ବରରେ ଥିଲେ ବି ସେମାନେ ମାନେ ଯିଏ ଥିଲେ କ୍ୟାଣ୍ଡିଡେଟ୍ ସେ ତ ବିଜେପିରେ ଏକା ଥିଲେ, ମୂଲୁ କାମ କରି ଆସିଛନ୍। ଆର୍ ଇହା ମାନେ ସ୍ୱାଭାବିକ ଆଏ ଯେତେବେଳେ ଉପନିର୍ବାଚନ ହେସି ପାର୍ଟି ପାୱାରରେ ଅଛି, ନେତା ଆଶ ରଖବାରଟା ଯେ ଟିକେଟ୍ ମିଲବା ବୋଲିକିରି। ତ ଜୟଙ୍କୁ ନେଇଗଲା ପରେ ସେନ୍ତା ଏକା ସେ ସ୍ଥିତି ଅଛି କାଁ? ମାନେ ବିଜେପିର ଲାଗି ସବୁ ଜିନିଷ ସହଜ ହେଇଗଲା କି ଆର୍ ଟିକେ ଟିକେ ମାନେ ଡିଫିକଲ୍ଟ ହେବା କି ହଉଛେ ଇହାଦେ? କାରଣ ତାଙ୍କର ପୁତୁରା ଯିଏ ସେ ସାମିଲ ହେଇଛନ୍, ବସନ୍ତ ପଣ୍ଡାଙ୍କର ପୁତୁରା, ତ ସେମାନେ କାଁ କରି ସେ ଅସନ୍ତୋଷଟା କାଁ କରି ଆସିଲା, ଯେନ୍ଟା କୁହାଯାଉଛି ଯେ ଜୟ ଗଲା ପରେ ଏକା ଆସିଲା।
ଯାହାର ସ୍ୱାଭିମାନ ଅଛି ବିକ୍ରି ହବନି। ଯାହା ଦେହରେ ନୂଆପଡ଼ା ମାଟିର ରକ୍ତ ଅଛି ସେ ବିକ୍ରି ହବନି। କାହିଁକି ନୂଆପଡ଼ା ମାଟି ଗୋଟେ ସଂଗ୍ରାମୀ ମାଟି, ନୂଆପଡ଼ା ମାଟି ଗୋଟେ ଶହୀଦ ମାନଙ୍କର ମାଟି। ଯାହା ଦେହରେ ସତରେ ଯଦି ମାଟିର ରକ୍ତ ଅଛି, ସେ ଶହୀଦ ମାନଙ୍କର ରକ୍ତ ଅଛି, ସେ ଅରଣ୍ୟ ଭୂମିରେ ଯଦି ଅରଣ୍ୟର ରକ୍ତ ଅଛି, ସେମାନେ କେବେ ବିକ୍ରି ହେବେନି। ସେ ଦୋଗଲା ଦଳକୁ ଲୋକ ଯଦି ନୂଆପଡ଼ାରେ ବିଶ୍ୱାସ କରିବେ, କ'ଣ ଆପଣଙ୍କୁ ଲାଗୁଛି? ଜୟ ଘରେ ବସିଥିଲା, ଦେଖିଲା କି ଆରେ ରାଜନୀତିକୁ ମୁଁ ଯିବାର ଦରକାର। ସେ ତ ବେପାରୀ, ତାର ମନୋବୃତ୍ତି ବେପାରୀ। ଆପଣ ଦେଖୁଛନ୍ତି କ'ଣ କରିଛି ସେ, ତାକୁ ପବ୍ଲିକ ଆକ୍ସେପ୍ଟ କରିବେନି। ତାକୁ ରାଜନୀତିର ଶ୍ରେଷ୍ଠ ନୀତି କିଛି ଜଣା ନାହିଁ ଅଛି। ସେଟା ମାଟି ପାଇଁ ବି ତ ଦବ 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 କରୁଛି ନା ଜ୍ୱାଲାମୁଖୀ। ଏମିତି ଦେଖୁଛି ମୋର ମାଟିର କେମିତି ବିନାଶ ହଉଛି ଏ ଭାରତୀୟ ଜନତା ପାର୍ଟି ଯେବେଠୁ ସରକାରରେ ଆସିଛି। ପ୍ଲସ୍ ମୋର ହୃଦୟରୁ ମୁଁ ନବୀନ ପଟ୍ଟନାୟକକୁ କେବେ ବାହାର କରିପାରିନି, ଆଉ ଭାରତୀୟ ଜନତା ପାର୍ଟିକୁ କେବେ ଆକ୍ସେପ୍ଟ କରିପାରିନି। ମୋଠୁ ଆରମ୍ଭ ହେଇଛି ଘର ବାହୁଡ଼ା। ଆପଣ ଦେଖିବେ ଯିଏ ଯିଏ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି, ନ୍ୟୁଜ୍ରେ ବି ଆମେ ଦେଖୁଛୁ ସମସ୍ତେ ସଫୋକେଟେଡ୍। ଆଉ ଆଗାମୀ ଦିନରେ ସେମାନେ ବି ଘର ବାହୁଡ଼ା କରିବେ। କାରଣ ବିଜୁ ଜନତା ଦଳ, ବିଜୁ ଜନତା ଦଳର ଆଇଡିଓଲୋଜି, ବିଜୁ ଜନତା ଦଳର କର୍ମଶୈଳୀ ଆଉ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଭାଷଣ, ଲୋକ ପାଇଁ କାମ କରିବାର ଭାଷଣ ଆଶ୍ୱାସନା ଭିତରେ ବହୁତ ଡିଫରେନ୍ସ ଅଛି।
ଆର୍ ଗୋଟେ ଆଡ଼େ ଯଦି ଇହାଦେ ଜୟ ଢୋଲକିଆ ଜିତୁଛନ୍, ଉପନିର୍ବାଚନରେ ଜିତୁଛନ୍ ବେଲେ 2029 କେ କେନ୍ତା କରାଯିବା? ମାନେ ସେଟା ସେ ଦଳର ମୁଡ ଦୁଖାଏ, ସେମାନେ କେନ୍ତା ହିସାବରେ ମ୍ୟାନେଜ କରବେ ଯେ ଭାରତୀୟ ଜନତା ପାର୍ଟି ସେମାନଙ୍କର ଘରର କଥା ଏ। କିନ୍ତୁ ଇ ସବୁ କଥାକେ ନେଇକିରି ଯେହେତୁ ପାର୍ଟି ପାୱାରରେ ଅଛି, ଆଲୋଚନା ତ ହଉଛେ ଏକା, ଲୋକଙ୍କର ଭିତରେ ହଉଛେ। ସେଟା ଲୋକଙ୍କର ଭିତରେ ହେଲେ ନେତାଙ୍କର ଭିତରେ ବି ହଉଛେ, ଗଣମାଧ୍ୟମରେ ବି ହଉଛେ। ତ 2029ରେ ବି ମାନେ ବସନ୍ତ ପଣ୍ଡାଙ୍କର ଯେନ୍ଟା ପରିବାର, ତାଙ୍କର ବି ପକେଟ ଭୋଟ ଅଛେ, ତାଙ୍କର ବି ନିଜର ଭୋଟ ଅଛେ। ତ ସେଟା ଯଦି ସେମାନେ ନାଇଁ ରଖବେ ବେଲେ ଗୁଟେ କିସମେ ଯେନ୍ଟା ଦେଖାଯିବା ଯାର ଦରକାର ହିଁ ନାଇଁନ। ଆର୍ ଗୁଟେ ଆଡ଼େ ଏଇଟା ବି ଚର୍ଚ୍ଚା ହଉଛେ ଯେ ତାଙ୍କୁ ମାନେ ଯେହେତୁ ବିଜେପିର ସରକାର ଅଛି, ନିଗମ ଅଛି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଛି, ରାଜ୍ୟସଭା ଅଛି, ତ ଏନ୍ତା ପ୍ରକାର କଥା ବି ଦିଆଯାଇଥାଇପାରେ ବୋଲିକିରି ବି ଚର୍ଚ୍ଚା ହଉଛେ, ଲୋକଙ୍କର ଭିତରେ ହଉଛେ, ଗଣମାଧ୍ୟମରେ ହଉଛେ। କିନ୍ତୁ ଯିଏ ବି ରାଜନୀତି କରସନ୍ ଆର୍ ଯେନ୍ମାନେ ନିର୍ବାଚନ ଲଢ଼ିଛନ୍, ସେମାନେ ଲୋକ ପ୍ରତିନିଧି ହେବାର ଗୁରୁତ୍ୱଟା କାଣା ଯେ ବହୁତ ଭଲସେ ବୁଝିଛନ୍। ତ ଯେତେ ନିଗମ ଅଧ୍ୟକ୍ଷ ହେଲେ କି ପଶ୍ଚିମ ଓଡ଼ିଶା ବି ଅଛେ, ପଶ୍ଚିମ ଓଡ଼ିଶା WDC ବି ଇହାଦେ ତକ୍ ତ ନାଇଁ ଦେବାର ତାହେଲେ ମାନେ ଏତ୍କି ଦିନ ହେଇଗଲାନ। ତ ସେ ସବୁ କଥା ମାନେ ଯେତେ ସବୁ ଗୁଟେ ଆଡ଼େ ଆର୍ ଲୋକଙ୍କର ସାଙ୍ଗେ ଲୋକ ମାନେ ନିଜର ଯେନ୍ ନିଜର ଭୋଟ ଯେନ୍ଟା ନିଜର ସାଙ୍ଗେ ଯେନ୍ ଲୋକମାନେ ଥିବେ ସେ ଅଞ୍ଚଳରେ ସେମାନଙ୍କୁ ନେଇକିରି ଚାଲିଲେ ସେଟା ଭବିଷ୍ୟତର ଲାଗି ମାନେ ତାର ଗୁରୁତ୍ୱ କାଣା ଯେ ସେଟା ସବୁ ନେତା ବୁଝିଥିସନ୍। ତ ସେଟା କେନ୍ତା ହିସାବରେ ମ୍ୟାନେଜ କରବା ବିଜେପି, ସେଟା ଗୋଟେ ପ୍ରଶ୍ନ ଆଏ। ତାପରେ ଇ ଯେନ୍ ଅସନ୍ତୋଷ ସେ ଗଲା ପରେ ଦେଖବାର୍କେ ମିଲୁଛେ ସେନର ନେତାଙ୍କର ଭିତରେ, ମାନେ ଯଦି ବିଜେଡ଼ିରୁ ଏକା ନେତା ଯିବେ ଆର୍ ସେନେ ନେତା ହେବେ, ପାୱାର କ୍ଷମତା ବଦଲିଲା ଉତାରୁ ବୋଇଲେ ସେନେ ଯେନ୍ ମାନେ ଟାକିଛନ୍ ବରଷ ବରଷ ଧରିକିରି କାମ କରିଛନ୍, ତାହେଲେ ତାଙ୍କର ଗୁରୁତ୍ୱ କାଣା ରହେବା? ତ ସେଟା ବି ଚର୍ଚ୍ଚା କରୁଛନ୍। ଆମେ ଦୁଇ ଜଣଙ୍କୁ ମାନେ ପଚରଉଥିଲୁ ନେତା କର୍ମୀଙ୍କର ଭିତରୁ ସେମାନଙ୍କର ପ୍ରତିକ୍ରିୟା ଏଇଟା ଯେ ଇଟା ତ ଚାଲ ଚରିତ୍ର ଚେହେରା ଏନ୍ତା ନାଇଁ, ସେ ନିଜର ଲୋକଙ୍କୁ ଅଧିକା ଫୋକସ୍ କରସି ଦଲ, ସେଟା ଏକା ତାର ସ୍ୱତନ୍ତ୍ରତା ଥିଲା। ତ ଇହାଦେ ମାନେ ରାଜନୀତିରେ ସମୟା ବଦଲୁଛେ, ସେ ଅନୁସାରେ ଷ୍ଟାଇଲ ବଦଲୁଛେ, ତ ଇଟା ସେ ବଦଲୁଥିବାର ଷ୍ଟାଇଲ କେଁ? ଯଦି ନେତା ଗଲେ କର୍ମୀ ଯାଉଛନ୍ କେଁ? ଯେନ୍ଟା କୁହାଯାଏସି ଯେ ନେତା ଗଲେ ମାନେ ଯଦି ନେତା ଗଲେ କର୍ମୀ ବି ଯାଉଥିତେ, ତ 2024 ନିର୍ବାଚନରେ ଯଦି ସୋର ଥିବା ବିଜେଡ଼ିରେ ବହୁତଟେ ମିଶ୍ରଣ ପର୍ବ ହେଇଥିଲା, ନେତାମାନେ ମିଶିଥିଲେ ଆସିକିରି। କିନ୍ତୁ ଯେନ୍ଟା କୁହାଯାଏସି ଯେ କର୍ମୀମାନେ ବି ଆସିଥିଲେ କେଁ? ଯଦି ଆସିଥିତେ ବୋଇଲେ ତ ବିଜେଡ଼ି ହେନ୍ତା ବି ଅଧିକା ଭୋଟ ପାଇଥିଲା। ଯଦି ମୋଟାମୋଟି ହିସାବରେ ଦେଖାଯିବା ସବୁକେ ମିଶାଲେ ଭୋଟ ଅଧିକା ପାଇଥିଲା, କିନ୍ତୁ ସିଟ୍ ମାନଙ୍କୁ କମ୍ କମ୍ ମାନେ ବହୁତଟେ ସିଟ୍ରେ କମ୍ କମ୍ ଭୋଟରେ ଜିତାହରା ହେଇଥିଲେ। କିନ୍ତୁ ମାନେ ଯେନ୍ଟା ଫ୍ୟାକ୍ଟଟା ବିଜେଡ଼ି ହାରିଛେ 2024 ନିର୍ବାଚନ। ତ ନେତା ଗଲେ କର୍ମୀ ଯିବେ କାଁ? ଆର୍ ବିଜେଡ଼ିର ଲାଗି ଯେନ୍ଟା କୁହାଯାଉଥିଲା ତାଙ୍କର ସଂଗଠନର କଥା ଯେ ସେଟା ଗୋଟେ ମାନେ ବିଜେଡ଼ି ଲାଗି ଝଟକା ଏ, ସେ ସଂଗଠନ କାଣା ବଦଲିଛି କାଁ? ସେଟା ତ ସେନ୍ତା ଏକା ଅଛି ଯେନ୍ଟା ସେନର ଲୋକ ଏକା କହୁଛନ୍। ଆର୍ ଗୋଟେ ଆଡ଼େ ବିଜେଡ଼ି ନେତାଙ୍କର ପ୍ରତିକ୍ରିୟା ଶୁଣୁ, ତାକେ ନେଇକିରି ବି ଇହାଦେ ନୂଆପଡ଼ାରେ ଲୋକଙ୍କର ଭିତରେ ଗୋଟେ ଚର୍ଚ୍ଚା ହଉଛି।
ଜୟ ଢୋଲକିଆ ବିଜେପି ଦଳର ମିଶିବାର ମୁଁ ଦେଖିଲି। କିଛି ଦିନ ତଳେ ସେ ନିଜେ ଆତ୍ମଘୋଷିତ କରିଥିଲେ, ବିଜୁ ଜନତା ଦଳ ଯାହା ନିଷ୍ପତ୍ତି ନେବ, ଏବଂ ସେ ସେତେବେଳେ କହିଥିଲେ କି ମୋର ନେତା ନବୀନ ବାବୁ ଯାହା କହିବେ ମୁଁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବି। କିନ୍ତୁ ହଠାତ୍ ଏପରି କ'ଣ ଘଟିଲା ଯେଉଁଥିପାଇଁ କି ଆଜି ସେ ବିଜେପିରେ ମିଶିଲେ? ବିଜେପିରେ ମିଶିବାର ତ କୌଣସି ପ୍ରଭାବ ରହିବ ନାହିଁ, କିନ୍ତୁ ତାଙ୍କର ମୁଖା ଖୋଲିଗଲା। ସେ ମୁଖା ହେଉଛି ତାଙ୍କ ମନ ଭିତରେ ଯେଉଁ ଚିନ୍ତାଧାରା ଥିଲା କି ସେ ବିଜେପି ଦଳର ଗୋଟେ ଘୋଡ଼ା ବେପାରରେ ବିକ୍ରି ହେଇଗଲେ, ସେ କଥା ଆଜି ସ୍ପଷ୍ଟ ହେଲା।
ତ ବିଜେଡି କ୍ୟାଣ୍ଡିଡେଟ୍କୁ ବିଜେପିକୁ ଟ୍ରାନ୍ସଫର କରି ଦିଆଗଲା। ଦ୍ୱିତୀୟ ହେଲା ଆତଙ୍କ ଦେଖେଇକରି ତାଙ୍କୁ ନିଆଗଲା ବୋଲି ମଧ୍ୟ କୁହାଯାଉଛି। ଦୁଇଟା କଥା।
ତ ଇ ଦିଗକେ ନେଇକିରି ବି ବିଜେଡ଼ି ନେତା ମାନେ ଟାର୍ଗେଟ କରୁଛନ୍, କଂଗ୍ରେସର ନେତାମାନେ ବି ବାବଦେ କହୁଛନ୍, ଆର୍ ସ୍ଥାନୀୟ ଅଞ୍ଚଳରେ ବି ସେଟା ଚର୍ଚ୍ଚା ହଉଛି। ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓଟେ ବନେ ଆସୁଛି ଯେନେକି ଜଣେ ଗଣମାଧ୍ୟମର ପ୍ରତିନିଧି ପଚରଉଛନ୍ ଜୟଙ୍କୁ ଯେ ମାନେ ସେ ଯେନ୍ ଡିଲ୍ର କଥା ଯେନ୍ଟା ଜୟ ଢୋଲକିଆ ମିଶଲା ଉତାରୁ ବିଜେପିରେ ଏକା ସବୁଆଡ଼େ ଚର୍ଚ୍ଚା ହଉଛି, ତ ସେ ବାବଦେ ମାନେ ସେନେ ସେ ଅସହଜ ହଉଥିବାର ଦେଖବାର୍କେ ମିଲୁଛି, ବନେ ଭାଇରାଲ ହଉଛେ ସେଟା। ମାନେ ସେଟା ହେଇଛେ ନାଇଁ ହେଇଛେ କାଣା ହେଇଛେ ସେଟା ତ ତାଙ୍କର ଭିତରିଆ କଥା, ତାଙ୍କର ପାରିବାରିକ କଥା, ସେଟା ସେ ଜାଣିଥିବେ ଆଉ ମାନେ ଯେନ୍ମାନେ ଲିଡରସିପ୍ ସେମାନଙ୍କର ଭିତରେ ଥିବା କି ନାଇଁ ହେଇ ସେଟା ସେମାନେ ଜାଣିଥିବେ। ମନା କରୁଛନ୍ ସେ ବାବଦେ ମନା କରୁଛନ୍। ମାନେ ଯଦି ପ୍ରତିକ୍ରିୟା ଶୁଣବେ ତ ସେଟା ଆମର ଭର୍ସନ ନାଇଁ, ସେ ଆମେ ସେଟା ନାଇଁ କହିବାର। କିନ୍ତୁ ଯେନ୍ଟା ନେତାମାନେ କହୁଛନ୍, ଯେନ୍ଟା ଲୋକ ଚର୍ଚ୍ଚା କରୁଛନ୍, ମାନେ ସେଟା ତ ସବୁ ନେତାଙ୍କର ଲାଗି ସମାନ କଥା ଏ ଯେ ଜଣେ ଯେତେବେଳେ ରାଜନୀତି କରସନ୍ ତାଙ୍କର ପ୍ରତ୍ୟେକଟା କଥାକେ ନେଇକିରି ଚର୍ଚ୍ଚା ହେଇଥିସି, କାରଣ ପବ୍ଲିକ ଲାଇଫରେ ସେମାନେ ରହେସନ୍। ତ ଜଣେ ଯଦି ଲୋକପ୍ରତିନିଧି ହେବେ ତାଙ୍କର ଜୀବନ ଉପରେ ସମସ୍ତଙ୍କର ନଜର ଥିସି। ସେଟା କେନ୍ସି ମାନେ ଗୋଟେ ଜଣଙ୍କର ଲାଗି ସେଟା ଗୋଟେ ହିସାବରେ ମାନେ ସେନେ ପଜିଟିଭ ନେଗେଟିଭ ସବୁ ଅଛି। ପଜିଟିଭ ଇଟା ଯେ ଲୋକଙ୍କର ଭିତରେ ରହିବେ, ଲୋକ ସମସ୍ତେ ତାଙ୍କୁ ଜାନସନ୍ ଚିହ୍ନସନ୍, ଲୋକଙ୍କର ଭରସା ପାଲଟିଥିବେ। ଆର୍ ଗୋଟେ ଆଡ଼େ ଦେଖିଲେ ତାଙ୍କର ସବୁ ଉପରେ ବି ଲୋକଙ୍କର ଧ୍ୟାନ ରହିବା ଏକା। ତ ଯେନ୍ ମାନେ ପୁରଖା ନେତା ସେମାନେ ବହୁତ ଭଲ ହିସାବରେ ଗଣମାଧ୍ୟମକେ ବି ହ୍ୟାଣ୍ଡେଲ କରବାର ଜାନିଥିସନ୍। କାରଣ ଯଦି ନେତା ହେବେ ବେଲେ ପ୍ରଶ୍ନ ତ ଆସବା ଏକା, ସବୁ ପ୍ରକାର ଆସବା ସାମ୍ନାକେ। ଲୋକଙ୍କର ଭିତରେ ଯେନ୍ ଯେନ୍ କଥା ଚର୍ଚ୍ଚା ହଉଥିବା ସେ ସବୁ କଥା ଆସବା। ଗଣମାଧ୍ୟମ ପ୍ରତିନିଧିମାନେ ସେଟା ବାଧ୍ୟ ପଚରାବେ, ଯେହେତୁ ସେଟା ଲୋକଙ୍କର ଭିତରେ ସେ ସବୁ ଡିସ୍କସନ୍ ହଉଥିବା। ତ ଲୋକଙ୍କୁ ଯେନ୍ତା ସେ ପ୍ରଶ୍ନର ଉତ୍ତରଟା ମିଲବା ସେଥିର୍ଲାଗି ସେ କଥାଟା ପଚରାସନ୍ ସାମ୍ବାଦିକମାନେ। ମାନେ ପାଞ୍ଚଟା ସାମ୍ବାଦିକ ଅଛନ୍ ମାନେ ସମସ୍ତେ ଅଲଗା ଅଲଗା କଥା ପଚରାବେ। ତ ସେଥିର୍ଲାଗି ଜଣେ ନେତା ସବୁ ପ୍ରକାର ପରିସ୍ଥିତି ଲାଗି ମାନେ ପ୍ରସ୍ତୁତ ହେଇଥିବାର ଦରକାର ଯେ କିଛି ବି ପ୍ରଶ୍ନ ଆସିପାରେ, କେତେ ବି କଡ଼ା ହେଇପାରେ ନିଜର ଲାଗି। ତ ଯେନ୍ ମାନେ ପୁରଖା ନେତା ସେମାନେ ଠିକ୍ ସେ ହ୍ୟାଣ୍ଡେଲ କରି ଜାନସନ୍। ହୁଏତ ଜୟ ଢୋଲକିଆ ନୂଆ, ସେ ଆଗରୁ ଏସବୁ ନାଇଁ ଦେଖି, ତାଙ୍କର ବାପା ଦେଖିଛନ୍। ତାଙ୍କର ବାପାଙ୍କର ମୁଇଁ ବ୍ୟକ୍ତିଗତ ହିସାବରେ ନିଜେ ଇଣ୍ଟରଭ୍ୟୁ କରିଥିଲି, ବହୁତ ଭଲସେ ମ୍ୟାନେଜ କରସନ୍ ସେ ଯେତେବେଳେ ମନ୍ତ୍ରୀ ହିସାବରେ ଶପଥ ନେଇଥିଲେ। ତ ସେଟା ହୁଏତ ତାଙ୍କର ଲାଗି ନୂଆ ହେଇଥାଇପାରେ, ଆର୍ ସେନ୍ତା ଯେତେବେଳେ କୁହାଯାଉଛେ ହୁଏତ ସେତ୍କି ସହଜଟା ନାଇଁ ସେ, ବାକି ସେନ୍ତା ତ ହେବା ଏକା ନେତା ହେଇଥିଲେ। ଆର୍ ଇଟା ସେନ ବି ମାନେ ଧୀରେ ଧୀରେ ଗୋଟେ ଲୋକଙ୍କର ଭିତରେ ସେ ଭାବନା ଯେ ବାପା ଯେତେବେଳେ ତାଙ୍କର ସ୍ୱର୍ଗତ ବାପା ଏତ୍କି ଦିନ ଧରିକିରି ମାନେ ରାଜନୀତିରେ ସେ ଥିଲେ, ସେମାନେ ବାର ବାର ଜିତି ଆସୁଥିଲେ, MLA ଥିଲେ, ମନ୍ତ୍ରୀ ହେଇଥିଲେ, ତ ନବୀନ ପଟ୍ଟନାୟକଙ୍କର ସାଙ୍ଗେ ରହିକିରି ଯେତେବେଳେ ସେ ଜିତିଥିଲେ, ତ ଇହାଦେ ଯେହେତୁ କ୍ଷମତାରେ ନାଇଁନ ବିଜେଡ଼ି, ଆର୍ ତାଙ୍କର ଦେହାନ୍ତ ତାରୁ ଯେନ୍ ହିସାବେ ଜୟ ଯାଇକିରି ବିଜେପିରେ ମିଶିଲେ, ତ ସେ ଯେନ୍ ପହଲା ତ ଯେନ୍ ସହାନୁଭୂତିର କଥା ଉଠୁଥିଲା ଯେ ମାନେ ସିମ୍ପାଥି ମିଲବା ବୋଲିକିରି, ତ ଜୟ ଢୋଲକିଆ ବିଜେଡ଼ିରେ ଥିଲେ ସେ ସିମ୍ପାଥି ମିଲିଥିତା କି ଯେନ୍ ହିସାବରେ ବଦଲିଲା ପାର୍ଟି ଇହାଦେ ଆର୍ ସେ ସିମ୍ପାଥି ଫ୍ୟାକ୍ଟରଟା ଆର୍ ଅଛି କାଁ? ମାନେ ଢୋଲକିଆ ପରିବାରର ଯେନ୍ ଭୋଟ ଯେନ୍ଟା ବି ଥିବା ସେଟା ତ କେନ୍ତା ହିସାବରେ ମ୍ୟାନେଜ କରିବେ ତାଙ୍କର ଉପରେ ରହିଲା, କିନ୍ତୁ ଯେନ୍ ସବୁଆଡ଼ୁ ଗୋଟେ ଯେନ୍ ସିମ୍ପାଥିର କଥା କୁହାଯାଉଥିଲା ସେଟାର ସେନ୍ତା ରହିଲା କେଁ? ପାର୍ଟି ବଦଲାଲା ଉତାରୁ। ଆର୍ ତାରପରେ ଇ ଯେନ୍ ଡିଲ୍ ହେଲା, ବିଜନେସ୍ ହେଲା, ଇ ସବୁ କଥା ଯେନ୍ ଉଠୁଛି, ତ ସେଟା ଯେତେବେଳେ ଲୋକଙ୍କର ଭିତରକେ ସେ କଥାଟା ଯାଉଛି, ମାନେ ସ୍ୱାଭାବିକ ହିସାବରେ ସିମ୍ପାଥି କମ୍ ଆର୍ ଗୋଟେ ପ୍ରକାର ତାତି ଅଧିକା ବାଗିର ବି ସେନେ ଚର୍ଚ୍ଚା ହଉଛି। ଆର୍ ଯଦି ଲୋକଙ୍କର ଭିତରେ ସେ ଆଲୋଚନା ନାଇଁ ଥିତା ବୋଲେ ନେତାମାନେ ବି ନାଇଁ କହିତେ। ସବୁ ରାଜନୀତିକ ଦଳ ମାନେ ବହୁତ ଭଲସେ ଜାନିଥିସନ୍ ଯେ ଲୋକ କାଣା କଥା ଲାଗୁଛନ୍, ଲୋକ କାଣା ଚାହୁଁଛନ୍, ଆର୍ ସେ ହିସାବରେ ଯେନ୍ମାନେ ଅପୋଜିସନରେ ଥିସନ୍ ସେ କଥାଟାକେ ଧରିଥିସନ୍। ତ ସ୍ନେହାଙ୍ଗିନୀ ଛୁରିଆଙ୍କର ଉପରେ ଯେନ୍ ପ୍ରକାର ଫୋକସ୍ କରାଯାଉଛି ଯେ ତାଙ୍କର ବିଜେଡ଼ି କାଁ କରି କ୍ୟାଣ୍ଡିଡେଟ୍ କଲା, ତାର ପଛରେ କାରଣ କାଣା, ଡିଲ୍ କଥା ତାଙ୍କୁ ନେଇକିରି ଯେନ୍ ହିସାବରେ ହଉଛି। ଆର୍ ଗୋଟେ ଆଡ଼େ ଇଟା ବି ବହୁତ ଜରୁରୀ ଦିଗ ଆଏ ଯେ ଯେନ୍ ପାର୍ଟି ଇହାଦେ କ୍ଷମତାରେ ଅଛି ତାଙ୍କର ଯେ ଇହାଦେ କ୍ୟାଣ୍ଡିଡେଟ୍ ଅଛନ୍, ମାନେ ଯେନ୍ଟା ବିଜେଡ଼ି କହୁଛି ବାର ବାର ଯେ ନିଜର ଦଳର ନେତାଙ୍କୁ ଭରସା କରି ନାଇଁ ପାରିଲେ ଯେ ଅଲଗାନୁ ନେବାର୍କେ ପଡ଼ଲା, ବାକି ସେ କଥାକେ ନେଇକିରି ସେନେ ବି ଚର୍ଚ୍ଚା ହଉଛି। ପହିଲା କଥା ତ ମାନେ ସେନର ଯେନ୍ ନେତାମାନେ ଅଛନ୍ ସେମାନେ କେନ୍ ହିସାବରେ ଗ୍ରହଣ କରବେ, 2029 କେ ଲାଗି କେନ୍ତା ମାନେ ସେ ଯେନ୍ ଭବିଷ୍ୟତର କଥା ଯଦି ଦେଖାଯିବା, ଇହାଦେ ଉପନିର୍ବାଚନ ରେଜଲ୍ଟ କାଣା ହେବା ସେଟା ଇହାଦେନୁ ତ କୁହାଯାଇ ନାଇପାରେ, ଆର୍ ସେନ୍ତା ବି ନାଇଁ କୁହାଯାଇପାରେ, କାରଣ ଆବସୋଲ୍ୟୁଟ୍ କିଛି ନାଇଁ। ସେ ରାଜନୀତି ଦିନେ ଦିନେକେ ବଦଲିସି ସ୍ଥିତି, ଆର୍ ଯେନ୍ମାନେ ରାଜନୀତି କରସନ୍ ଇ କଥା ବହୁତ ଭଲ ହିସାବେ ଜାଣିଛନ୍। ହେଥିର୍ଲାଗି ମାନେ ତାଙ୍କର୍ ଲାଗି କମ୍ ସେ କମ୍ ସବୁଦିନ ସେନ୍ତା ଆକ୍ଟିଭ ରହିବାଟା, ସବୁ ଲୋକଙ୍କର ସାଙ୍ଗେ ଯୋଡ଼ି ହେଇକି ରହିବାଟା ସେଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିସି। ସେଟା କାଣା ହେବା ସେଟା ତ ଲୋକ ନିଷ୍ପତ୍ତି ନେବେ, କିନ୍ତୁ ପ୍ରତ୍ୟେକଟା ଉପନିର୍ବାଚନ ଗୋଟେ ମେସେଜ ଦେଇଥିସି। ଆର୍ ବିଜେପିର ଲାଗି ଯଦି ଦେଖାଯିବା ବେଲେ ସେତ୍କି ସହଜ ଆଏ କେଁ? ନୂଆପଡ଼ାର କଥା ଯଦି ଦେଖାଯିବା ବେଲେ ଇନେ ଯଦି ଜୟ ଜିତୁଛନ୍ ବେଲେ ବସନ୍ତ ପଣ୍ଡାଙ୍କର ପରିବାରର ରାଜନୀତି କେନ୍ତା ହିସାବରେ ସେନେ ଆଗକେ ବଢ଼ବା? ମାନେ ତାଙ୍କର ପୁଅ ବହୁତଟେ ଫଟୋ ଆସୁଛେ ଯେନେ ଅଛନ୍ ଦୁଇ ଜଣ ଏକା ସାଙ୍ଗେ, ସବୁ କିଛି ଠିକ୍ ଅଛେ, ବହୁତ ବଢ଼ିଆ ଅଛେ ବାଗିର ଲାଗୁଛେ ବି, କିନ୍ତୁ ପୁତୁରା ଆସିକିରି ମିଶିଲା ପରେ ଇ କଥାକେ ନେଇକିରି ଆଉ ଟିକେ ଜୋରସେ ଚର୍ଚ୍ଚା ହଉଛି ଯେ ସବୁ ଠିକ୍ ଅଛି କାଏଁ, ସେନର କର୍ମୀଙ୍କର ଭିତରେ ସବୁ ମାନେ ସମସ୍ତେ ଖୁସ୍ ଅଛନ୍ କାଏଁ। ଠିକ୍ ସେନ୍ତା ସେ ଯେନ୍ ସିମ୍ପାଥିର କଥା ସେଟାର ସେନ୍ତା ରହେବା କେଁ ବିଜେଡ଼ିରୁ ଗଲା ଉତାରୁ, କାରଣ ତାଙ୍କର ସବୁ ପରିସ୍ଥିତିରେ ବିଜେଡ଼ି ଠିଆ ହେଇଥିଲା ବୋଲିକିରି ଯେନ୍ଟା କୁହାଯାଉଛି। ତ ମୋଟାମୋଟି ହିସାବରେ ଯଦି ଦେଖାଯିବା, ଜୟ ବିଜେପିକେ ଗଲା ଉତାରୁ ଯେନ୍ ଦୁଇଟା ଫ୍ୟାକ୍ଟରର କଥା କୁହାଯାଉଥିଲା ଯେ ସିମ୍ପାଥି ତାଙ୍କୁ ମିଲବା ଆର୍ ଯେନ୍ ସଂଗଠନଟା ଥିଲା ବିଜେଡ଼ିର ସେଟା ବି ସିଆଡ଼କେ ଯିବା ବାଗିର, ସେ ଦୁଇଟା କଥା ଏକା ଇହାଦେ ମାନେ ଚ୍ୟାଲେଞ୍ଜର କଥା ନାଇଁ ସେ କେଁ, ମାନେ ସିମ୍ପାଥି ସେନ୍ତା ବି ଆର୍ ମିଲବା କେଁ ଆର୍ ସଂଗଠନ ବିଜେଡ଼ିର ସିଆଡ଼କେ ଗଲା କେଁ, କର୍ମୀମାନେ ଗଲେ କେଁ, କାରଣ ସେହି ନେତାର କର୍ମୀଙ୍କର ମାନେ ସଂଗଠନ ସେନ୍ତା ଅଛେ ବୋଲି ବିଜେଡ଼ି ସେନେ ଏତ୍କି ଦମରେ ସବୁ ନେତାମାନେ ପହଞ୍ଚିକିରି ଜୋରସୋର ସେ ଲାଗିଛନ୍। ଅପୋଜିସନରେ ଅଛେ ମାନେ ସମସ୍ତେ ତ ମିଶିଲେ ଯେ ଏକା ଲଢ଼ବେ, ବିଜେପି ପାୱାରରେ ଅଛେ, କ୍ଷମତା ହାତେ ଅଛେ, ତ ଚ୍ୟାଲେଞ୍ଜ ଅପୋଜିସନ ପାର୍ଟି ମାନଙ୍କର ଲାଗି ସବୁବେଲେ ଆଏ କେନ୍ସି ବି ବାଇ ଇଲେକ୍ସନ। ତ ସେଇ ହିସାବରେ ବିଜୁ ଜନତା ଦଳ ଲଢ଼ୁଛି, ତାଙ୍କ ନେତାମାନଙ୍କୁ ସମସ୍ତଙ୍କୁ ଦାୟିତ୍ୱ ଦେଇଛି। ଆର୍ ଗୋଟେ ଆଡ଼େ ମାନେ ବିଜେପିର ଲାଗି ଯେନ୍ଟା ଜୟଙ୍କୁ ନେଲା ଉତାରୁ ଯେନ୍ଟା ଇହାଦେ ଚର୍ଚ୍ଚା ସାଧାରଣ ଲୋକଙ୍କର ଭିତରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଯେ ଇହାଦେର ଉପନିର୍ବାଚନ କଥା ଯାହା ହଉ ମାନେ ବିଜେପି ଲାଗି ସେତ୍କି ସହଜ ହେବା କାଏଁ, ଏସବୁ ଚ୍ୟାଲେଞ୍ଜ ନାଇଁ ନ କାଏଁ। ତ ସେନର ଯେନ୍ଟା ଚର୍ଚ୍ଚା ସେଟା ହଉଛେ ଯେ ଜୟ ଗଲା ଉତାରୁ ବିଜେପି କର୍ମୀଙ୍କର ଭିତରେ ଏକା ସବୁ କିଛି ମାନେ ସେମାନେ ପୁରା ଖୁସ୍ ଅଛନ୍ କାଏଁ, ପୁରୁଣା ଯେନ୍ମାନେ ଅଛନ୍ ଟାକିଥିଲେ ଯେନ୍ମାନେ। ଦୁଇ ନମ୍ବର କଥା ଯେନ୍ ସିମ୍ପାଥିର କଥା କୁହାଯାଉଥିଲା ସେଟା ସେନ୍ତା ଏକା ରହିଛେ କାଏଁ, ଆର୍ ମାନେ ଯେନ୍ ପ୍ରକାର ସେ ବିଜନେସ୍କେ ନେଇକିରି ହଉ ଏସବୁ ଡିଲ୍ର କଥା ଯେନ୍ଟା ଉଠୁଛେ ଲୋକଙ୍କର ଭିତରେ ଏକା, ତ ସେଟା ସିମ୍ପାଥି ଦେବା ନା ଯେନ୍ ଗୁଟେ ରକମର ତାତି ଲୋକଙ୍କର ଭିତରେ ଅଛି, ସେ ଫ୍ୟାକ୍ଟରଟାକେ ନେଇକିରି ବି ସବୁ ନେତାଙ୍କର ଭିତରେ ହଉ, ଗଣମାଧ୍ୟମରେ ହଉ, ଲୋକଙ୍କର ଭିତରେ ହଉ, ସେ ସବୁକେ ନେଇକିରି ଇହାଦେ ଚର୍ଚ୍ଚା ହଉଛି। ଉପନିର୍ବାଚନଟେ ହେଲେ ସବୁ ଦଳର ଲାଗି ଅଲଗା ଅଲଗା ଫ୍ୟାକ୍ଟର ଥିସି, ଅଲଗା ଅଲଗା ଦିଗ ଥିସି, ଅଲଗା ଅଲଗା ଚ୍ୟାଲେଞ୍ଜ ଥିସି। ତ ସେନେ ଯେନ୍ମାନେ ଭଲସେ ମ୍ୟାନେଜ୍ କରସନ୍ ସେତେବେଲେ ସେ ରେଜଲ୍ଟଟା ସେ ହିସାବରେ ଆସିଥିସି। ବାକି ଗୁଟେ ଗୁଟେ ନିଷ୍ପତ୍ତି ଦଳମାନେ ଯେତେବେଲେ ନେଇଥିସନ୍ ଥରେ ଥରେ ଏନ୍ତା ହେସି ଯେ ତାର ପ୍ରଭାବଟା ଭବିଷ୍ୟତରେ ବି ଦେଖବାର୍କେ ମିଲ୍ସି। ତ ଜୟ ଗଲା ଉତାରୁ ବିଜେପି କେ ତାର ପ୍ରଭାବଟା କେନ୍ତା ପଡ଼ୁଛି, ମାନେ ଚ୍ୟାଲେଞ୍ଜ ତ ଅଛି, ଯେନ୍ଟା ଚର୍ଚ୍ଚା ହଉଛି ଚ୍ୟାଲେଞ୍ଜ ତ ଅଛି ଭାରତୀୟ ଜନତା ପାର୍ଟି ଲାଗି। ତ ସେମାନେ କେନ୍ତା ହିସାବରେ ମ୍ୟାନେଜ୍ କରୁଛନ୍ ଆର୍ ଆଗକେ ବଢ଼ୁଛନ୍ ସେଇ ଫ୍ୟାକ୍ଟରକେ ନେଇକିରି ଯେ ସେଟା ଭବିଷ୍ୟତରେ ଜଣା ପଡ଼ବା। ବାକି ଇହାଦେ ଇ କଥାଟା ସେନେ ଜୋରସୋର ସେ ଚର୍ଚ୍ଚାର କାରଣ ପାଲଟିଛି। ଜୁହାର।